ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ କମେଣ୍ଟ କରିବାକୁ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା, ଚାକିରି ସର୍ତ୍ତାବଳୀ ପରିବର୍ତ୍ତନ କଲେ ସରକାର, ତ କର୍ମଚାରୀଙ୍କ ମନରେ ଖୁସି। ଯେଉଁ ଗତ କ୍ୟାବିନେଟ୍ ମିଟିଂରେ ସରକାର ଚାକିରି ସର୍ତ୍ତାବଳୀରେ ଏକ ପରିବର୍ତ୍ତନ କରିଛନ୍ତି, ଯାହାକି ଯେଉଁମାନେ ଚାକିରି କରିଛନ୍ତି ଏବଂ ଚାକିରି ଆଶାୟୀ, ସେମାନଙ୍କର ପ୍ରମୋସନ୍ ଇତ୍ୟାଦି କ୍ଷେତ୍ରରେ ସୁବିଧା ହେବ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି। ତ ଖବରଟି ପୁରା ଜାଣିବା ପୂର୍ବରୁ ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି। ଯେଉଁ ସରକାର ଗତ କ୍ୟାବିନେଟ୍ରେ ଓଡ଼ିଶା ଅଗ୍ନିଶମ ସେବା ଯେଉଁ ଚାକିରି ସର୍ତ୍ତାବଳୀ 2021 ଅଛି, ତା ଦେହରେ ଏକ ସଂଶୋଧନ ଆଣିଛନ୍ତି। ତ କ'ଣ ସେ ସଂଶୋଧନଟା ଅଛି, ତ ଆସନ୍ତୁ ଦେଖିବା। ତ ଓଡ଼ିଶା ଅଗ୍ନିଶମ ଓ ଅଗ୍ନିସେବା ଯେଉଁ କ ଖ ବର୍ଗ ଅଧିକାରୀମାନଙ୍କ ନିଯୁକ୍ତି ଓ ଚାକିରି ସର୍ତ୍ତ ଯେଉଁ ନିୟମାବଳୀ ଅଛି, 2021 ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ୍ ବୈଠକରେ ଅନୁମୋଦନ ମିଳିଛି। ତ ଯେଉଁ ଓଡ଼ିଶା ଅଗ୍ନିସେବା ଯେଉଁ ଓଡ଼ିଶା ଫାୟାର ସର୍ଭିସ୍ ଅଛି, ସେଥିରେ କ ଖ ବର୍ଗର, କ ଖ ବର୍ଗ ଯେଉଁ ଅଛି, କ ଖ ବର୍ଗର ଯେଉଁ ଅଧିକାରୀମାନେ ନିଯୁକ୍ତି ହେଉଛନ୍ତି, ସେମାନଙ୍କର ଯେଉଁ ଚାକିରି ସର୍ତ୍ତାବଳୀ ଅଛି ବା ନିୟମାବଳୀ ଅଛି, 2021ରେ ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ୍ ବୈଠକରେ ଅନୁମୋଦନ ମିଳିଛି। ବିପଦକାଳୀନ ପରିସ୍ଥିତିରେ ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ଉତ୍ସର୍ଗୀକୃତ ଓ ତତ୍କ୍ଷଣାତ୍ ସେବା ପ୍ରଦାନ କରିଥାଏ। ଏହି ସେବା ନିମନ୍ତେ ଶାରୀରିକ ସୁସ୍ଥତା ଥିବା ପ୍ରାର୍ଥୀମାନଙ୍କର ଆବଶ୍ୟକ ହୋଇଥାଏ। କେନ୍ଦ୍ରାଧିକାରୀ ଚୟନ ପାଇଁ ହେଉଥିବା ଲିଖିତ ପରୀକ୍ଷାରେ ଅଧିକ ନମ୍ବର ରଖୁଥିବା ପ୍ରାର୍ଥୀମାନେ ଶାରୀରିକ ମାନଦଣ୍ଡ ଓ ଦକ୍ଷତା ପରୀକ୍ଷାରେ ଯୋଗ୍ୟତା ହାସଲ କରିପାରୁନଥିବା ପରିଲକ୍ଷିତ ହୋଇଛି। ତ ସେ ସରକାରଙ୍କ ଯେଉଁ ପରିବର୍ତ୍ତନ କରିବାର କାରଣ ହେଉଛି, ସେ କହୁଛନ୍ତି ଯେତିକି କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛନ୍ତି, ତ ଯେଉଁମାନେ ରିଟିନ୍ରେ କ୍ୱାଲିଫାଏ କରୁଛନ୍ତି, କିନ୍ତୁ ସେମାନେ ଯେତେବେଳେ ଫିଜିକାଲ୍ ଏକ୍ଜାମ୍ ହେଉଛି, ଫିଜିକାଲ୍ ପରୀକ୍ଷାରେ ସେମାନେ ଫେଲ୍ କରିଯାଉଛନ୍ତି, ଯାହାଦ୍ୱାରା କି ସେ ପଦବୀଟା ଠିକ୍ରେ ପୂରଣ ହୋଇପାରୁନାହିଁ। ସେଥିପାଇଁ ସରକାର କ'ଣ କରିଛନ୍ତି ନା, ଯେଉଁ କେନ୍ଦ୍ରାଧିକାରୀ ଚୟନ ପାଇଁ ହେଉଥିବା ଲିଖିତ ପରୀକ୍ଷାରେ ଅଧିକ ନମ୍ବର ରଖୁଥିବା ପ୍ରାର୍ଥୀମାନେ ଯେଉଁ ଶାରୀରିକ ମାନଦଣ୍ଡ ଓ ଦକ୍ଷତା ପରୀକ୍ଷାରେ ଯୋଗ୍ୟତା ହାସଲ କରିପାରୁନଥିବା ପରିଲକ୍ଷିତ ହୋଇଛି। ଫଳରେ ବିଜ୍ଞାପନ ଅନୁଯାୟୀ ଖାଲି ପଦବୀଗୁଡ଼ିକ ପୂରଣ ହୋଇପାରୁନାହିଁ। ବିଜ୍ଞାପନରେ ଉଲ୍ଲେଖ ଥିବା ଖାଲି ପଦବୀଗୁଡ଼ିକୁ ପୂରଣ କରିବା ପାଇଁ ଓଡ଼ିଶା ଅଗ୍ନିଶମ ଓ ଅଗ୍ନିସେବା କ ଖ ବର୍ଗ ଅଧିକାରୀମାନଙ୍କୁ ନିଯୁକ୍ତି ଓ ଚାକିରି ସର୍ତ୍ତ ବା ନିୟମାବଳୀ 2021ର ଯେଉଁ ନିୟମ ଅଛି, ନିୟମ 10(2ରେ ଥିବା ବ୍ୟବସ୍ଥାକୁ ସଂଶୋଧନ କରାଯାଇଛି। ତ ଏହାଦ୍ୱାରା କ'ଣ ହେବ ନା, ଯାହାଦ୍ୱାରା ଲିଖିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରାର୍ଥୀମାନଙ୍କ ମଧ୍ୟରୁ ବର୍ଗଭିତ୍ତିକ ସ୍ତରରେ ଖାଲି ପଦବୀ ସଂଖ୍ୟାର 3 ଗୁଣ ବଦଳରେ 7 ଗୁଣ ପ୍ରାର୍ଥୀଙ୍କୁ ଶାରୀରିକ ମାନଦଣ୍ଡ ଓ ଦକ୍ଷତା ପରୀକ୍ଷା ନିମନ୍ତେ ଡକାଯିବା ପାଇଁ ବିଚାର କରାଯାଇଛି। ତ ଯେଉଁ ସଂଶୋଧନ ଚାକିରି ନିୟମାବଳୀରେ ଯେଉଁ ସଂଶୋଧନ କରାଯାଇଛି 2021ରେ, ତ ଆଗେ ଯେଉଁ ଡକା ହେଉଥିଲା, 3 ଗୁଣ ଡକା ହେଉଥିଲା, 3 ଟାଇମ୍ସ ଯାହାକୁ ଆମେ କହୁଛେ, ଯେଉଁ ଆମ ରିଟେନ୍ ପରୀକ୍ଷା ପରେ 3 ଗୁଣ ପରୀକ୍ଷାର୍ଥୀକି ଫିଜିକାଲ୍ ପାଇଁ ଡକା ହେଉଥିଲା, କିନ୍ତୁ ବର୍ତ୍ତମାନ ସେଟା 7 ଗୁଣକୁ ବା 7 ଟାଇମ୍କୁ ବଢ଼ାଇ ଦିଆଯାଇଛି ବା 7 ଗୁଣକୁ ବଢ଼ାଇ ଦିଆଯାଇଛି। ଅର୍ଥାତ୍ ଯେଉଁ ରିଟିନ୍ରେ କ୍ୱାଲିଫାଏ କରିବେ ଏବଂ ଯେତେବେଳେ ଫିଜିକାଲ୍ ହେବ, ଫିଜିକାଲରେ 7 ଗୁଣ ଅଧିକ ପରୀକ୍ଷାର୍ଥୀଙ୍କୁ ଡକାଯାଇଛି। ସେହିଭଳି କ୍ୟାବିନେଟ୍ ବୈଠକରେ ଅନ୍ୟ ନିଷ୍ପତ୍ତି କ୍ରମେ ଓଡ଼ିଶା ପଶୁ ଚିକିତ୍ସକ ଟେକ୍ନିକାଲ ସର୍ଭିସ୍ ଗ୍ରୁପ୍ ସି ନିଯୁକ୍ତି ନିୟମ 2023ର ସଂଶୋଧନ ପ୍ରସ୍ତାବ। ତ ଯେଉଁ ପଶୁ ଚିକିତ୍ସକ ଟେକ୍ନିକାଲ ସର୍ଭିସ୍ ଯେଉଁଗୁଡ଼ା ଅଛି, ସେ ଯେଉଁ ନିଯୁକ୍ତି ନିୟମ 2023ର ମଧ୍ୟ ସଂଶୋଧନ ପ୍ରସ୍ତାବ ଏବଂ ଓଡ଼ିଶା ସରକାରୀ ପ୍ରେସ୍ ଶିଳ୍ପ କର୍ମଚାରୀଙ୍କ ବର୍ଗୀକରଣ। ତ ଓଡ଼ିଶା ସରକାରୀ ଯେଉଁ ପ୍ରେସ୍ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରେସ୍ ଅଛି, ସେଥିରେ ତାଙ୍କର କ୍ୟାଡ଼ର ରିଷ୍ଟ୍ରକ୍ଚର ମଧ୍ୟ କରାହେଇଛି, ତାଙ୍କର ବର୍ଗୀକରଣ କରାହେଇଛି, କ୍ୟାଡ଼ର ରିଷ୍ଟ୍ରକ୍ଚର, ତା ସହିତ ନିଯୁକ୍ତି, ତାଙ୍କର ଯେଉଁ ଏମ୍ପ୍ଲୟମେଣ୍ଟଟା କେମିତି ହେବ, ପଦୋନ୍ନତି ପ୍ରମୋସନ୍ ପାଇଁ ମଧ୍ୟ ସେବା ସର୍ତ୍ତ ଏବଂ ଆବେଦନ ନିୟମାବଳୀ 1978 ସଂଶୋଧନ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ତ ଏହିପରି ଭାବରେ କ୍ୟାବିନେଟ୍ରେ ଓଡ଼ିଶା ଫାୟାର ସର୍ଭିସ୍, ଓଡ଼ିଶା ଯେଉଁ Veterinary Technical Service Group C ଯେଉଁ ନିଯୁକ୍ତି ନିୟମ ଅଛି, ସେ ନିଯୁକ୍ତି ନିୟମ ଯେଉଁ ଅଧିନିୟମ 2023ର ମଧ୍ୟ ସଂଶୋଧନ କରାଯାଇଛି। ତା ସହିତ ଯେଉଁ ଓଡ଼ିଶା ସରକାରୀ ପ୍ରେସ୍ ଗୁଡ଼ିକ ଅଛି, ସେଥିରେ ଯେଉଁ କର୍ମଚାରୀ ଅଛନ୍ତି, ତାଙ୍କର କ୍ୟାଡ଼ର ଷ୍ଟ୍ରକ୍ଚର, ପଦୋନ୍ନତି, ସେବା ସର୍ତ୍ତାବଳୀ ଯେଉଁ ସର୍ଭିସ୍ କଣ୍ଡିସନରେ ସରକାର ପରିବର୍ତ୍ତନ, ଯେଉଁ 1978 ସେବା ନିୟମାବଳୀ ତାଙ୍କର ଥିଲା, ସେଥିରେ ସରକାର କ୍ୟାବିନେଟ୍ରେ ପରିବର୍ତ୍ତନ କରିଛନ୍ତି ଏବଂ କ୍ୟାବିନେଟ୍ରେ ସେ ପ୍ରସ୍ତାବଟି ପାରିତ ହୋଇଛି। ଏହିପରି ଭାବରେ 3 କୋଟି ଚାକିରି ସର୍ତ୍ତାବଳୀରେ ସରକାର ପରିବର୍ତ୍ତନ କରିଛନ୍ତି, ଯାହାଦ୍ୱାରା କି ସରକାର ସେଥିରେ ଯେଉଁ ପରିବର୍ତ୍ତନ କରିଛନ୍ତି, ଅନେକ ସୁବିଧା ହେବ ବୋଲି ସେ ଭାବୁଛନ୍ତି। ଯେମିତିକି ଅଗ୍ନିଶମ ସେବା ଚାକିରି ସର୍ତ୍ତାବଳୀରେ ନିଯୁକ୍ତି ସମୟରେ ଅଧିକ ପିଲାଙ୍କୁ, ରିଟେନରେ କ୍ୱାଲିଫାଇ କରିଥିବା ଅଧିକ ପିଲାଙ୍କୁ ଫିଜିକାଲ ପାଇଁ ନେଲେ ବାକି ପଦବୀ ଗୁଡ଼ିକ ପୂରଣ ହୋଇପାରିବ। ତା ସହିତ ଆମର ଯେଉଁ ସରକାରୀ ପ୍ରେସ୍ ଯେଉଁ କର୍ମଚାରୀ ଅଛନ୍ତି ଏବଂ ଟେକ୍ନିକାଲ ଯେଉଁ ପଶୁ ଚିକିତ୍ସକ ଯେଉଁ ଟେକ୍ନିକାଲ ସର୍ଭିସ୍ ଗ୍ରୁପ୍ ଅଛି, ସେ ଅଧିନିୟମରେ ମଧ୍ୟ ପରିବର୍ତ୍ତନ ହୋଇଛି। ତ ଆଜିର ଥିଲା ଏତିକି ଖବର। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ତ ଏହିପରି ଭାବରେ ସରକାର ପରିବର୍ତ୍ତନ କରିଛନ୍ତି। ତ ଆଗକୁ ମଧ୍ୟ ଆହୁରି ଅନେକ କିଛି ଆଶା କରାଯାଉଛି, ସରକାର ଅନେକ ଚାକିରି ସର୍ତ୍ତାବଳୀ ଯେଉଁ ଡିମାଣ୍ଡ କରୁଛନ୍ତି, ଯେମିତି ପ୍ରାଇମେରୀ ଟିଚର ହୁଅନ୍ତୁ, ହାଇସ୍କୁଲ ଟିଚର ହୁଅନ୍ତୁ, ଅଲଗା ଯେଉଁ ଅନେକ ସରକାରୀ କର୍ମଚାରୀ ଅଛନ୍ତି, ସେମାନେ ତାଙ୍କ ଚାକିରି ଯେଉଁ ସର୍ତ୍ତାବଳୀ ଅଛି, ସେଥିରେ ଯେମିତି ଗଣଶିକ୍ଷକ ମଧ୍ୟ ତାଙ୍କ କ୍ୟାଡ଼ର ଷ୍ଟ୍ରକ୍ଚର ପାଇଁ ବାରମ୍ବାର ତାଙ୍କ ଗୋଟେ ସ୍ୱତନ୍ତ୍ର କ୍ୟାଡ଼ର କରିବା ପାଇଁ ସେମାନେ ମଧ୍ୟ ଦାବି କରି ଆସୁଛନ୍ତି। ଆଶା କରାଯାଏ ସେମାନଙ୍କର ଯେଉଁ ଦାବି ଗୁଡ଼ିକ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ପୂରଣ କରିବେ। ତା ସହିତ ହିନ୍ଦୀ ଶିକ୍ଷକମାନେ ତାଙ୍କର ବି ସେମାନେ ଦାବି କରୁଛନ୍ତି। ତ ଭେଟନାରୀ ଯେଉଁ ଡକ୍ଟରମାନେ ଅଛନ୍ତି, ସେମାନେ ବି ଦାବି କରୁଛନ୍ତି ତାଙ୍କର କ୍ୟାଡ଼ର ଷ୍ଟ୍ରକ୍ଚର ପାଇଁ। ଏହିପରି ଭାବରେ ଅନେକ ସରକାରୀ କର୍ମଚାରୀ ସେମାନଙ୍କର କ୍ୟାଡ଼ର ଷ୍ଟ୍ରକ୍ଚର ପାଇଁ ଦାବି କରୁଛନ୍ତି, ଯେଉଁ ସର୍ଭିସ୍ କଣ୍ଡିସନ୍ ଅଛି ସେଥିରେ ପରିବର୍ତ୍ତନ ପାଇଁ ଦାବି କରୁଛନ୍ତି। ତ ଆଜିର ଥିଲା ଏତିକି ଖବର। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।